ନମସ୍କାର, ମୁଁ ଆନୱାର ହୁସେନ। ଏବେ ଆମେ ଆସି ପହଞ୍ଚିଛୁ, ଆପଣମାନେ ଦେଖିପାରୁଥିବେ ବିଶୋଇ ବ୍ଲକର ଗେଟ୍ ସମ୍ମୁଖରେ, ଯେଉଁଠିକି ବିଗତ ଦିନରୁ ସେଇ ଗାଁର ଲୋକ, ଖଡ଼ମେଡ଼ା ପଞ୍ଚାୟତ ବୁରୁଡ଼ି ହେନ୍ଦେଦାର ଲୋକ ତାଙ୍କର ମୌଳିକ ସୁବିଧାରୁ ବଞ୍ଚିତ ରହି ବିଗତ ବର୍ଷରୁ ସେମାନେ ଦାବିପତ୍ର ଜଣାଉଛନ୍ତି, ନେତା ମନ୍ତ୍ରୀକୁ ମଧ୍ୟ କହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଗାଁରେ ନା ଲାଇଟ୍ର ସୁବିଧା ଅଛି, ନା ପାଣିର ସୁବିଧା ଅଛି, ନା କୌଣସି ରାସ୍ତାର ସୁବିଧା ଅଛି। ମ୍ୟାକ୍ସିମମ୍ ସମୟରେ ତାଙ୍କର କୌଣସି ଏମର୍ଜେନ୍ସି ପେସେଣ୍ଟ କି କୌଣସି ଏମର୍ଜେନ୍ସି କେସ୍ରେ ସେମାନେ ରାସ୍ତା ପାଇଁ ବହୁତ ହଇରାଣ ହରକତ ହେଉଛନ୍ତି, ଯାହାଫଳରେ କି ପେସେଣ୍ଟକୁ ଖଟରେ ବୋହିକି ମଧ୍ୟ ଆଣିବାର ନଜରକୁ ଆସିଛି। ଏହି ପ୍ରତିବାଦରେ ସେମାନେ କିଛି ଦିନ ଆଗରୁ ଆମର ବିଶୋଇ ବ୍ଲକ ପ୍ରଶାସନ ଏବଂ ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ଦେଇଥିଲେ ଯେ ଆମର ଦାବି ଏତିକି ଦିନ ଭିତରେ ଯଦି ନ ପୂରଣ ହୁଏ ତ ଆମେ ଆଜି ବ୍ଲକରେ ତାଲା ପକାଇବୁ। ତ ଆସନ୍ତୁ, ବର୍ତ୍ତମାନ ସେମାନେ ତାଲା ପକେଇକି ତାଙ୍କ ଗେଟ୍ ସମ୍ମୁଖରେ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କର ଏ ବାବଦରେ କ'ଣ କହୁଛନ୍ତି। ତ ଆସନ୍ତୁ କ୍ୟାମେରାମ୍ୟାନ୍, ଆମେ ବୁରୁଡ଼ି ଗାଁର ଏକ ମହିଳାକୁ ଅନୁରୋଧ କରୁଛୁ, ତାଙ୍କର କ'ଣ କ'ଣ ଦାବି ରହିଛି, କ'ଣ ପାଇଁ ବସିଛନ୍ତି ଏଠି, ଟିକେ ଠିଆ ହେଇକି ତାଙ୍କର ପ୍ରତିବାଦଟା ଜଣାଇବେ। ଆପଣଙ୍କର ପରିଚୟଟା?
ମୋ ନାଁ ଅନିତା ମୁର୍ମୁ, ଗାଁ ହେଲା ହାତୀଛାଟ ବୁରୁଡ଼ି ସାହି। ଆମର ଦାବି କରିବାର ଅଛି ଯେ ଆମର ରାସ୍ତାର ବି ସୁବିଧା ନାହିଁ କି ପାନୀୟ ଜଳ ବି ସୁବିଧା ନାହିଁ କି ବିଜୁଳିର ସୁବିଧା ବି ନାହିଁ। ଆଜି 8ଟାରୁ ଏବେ 11ଟା ହେବାକୁ ଗଲାଣି, ହେଲେ ଏପର୍ଯ୍ୟନ୍ତ କିଛି କେହି ବି ମାନେ ସାର୍ ମ୍ୟାଡ଼ାମଙ୍କର କିଛି କାହାର ବି ଦେଖା ଦର୍ଶନ ନାହିଁ ଏପର୍ଯ୍ୟନ୍ତ ଏଠି ବସିକି ହେଲେ ବି।
ଏଇ ପ୍ରତିବାଦରେ ଆଗରୁ କାହାକୁ କାହାକୁ ଜଣେଇଥିଲେ ଆପଣମାନେ?
ହଁ, ଆଗରୁ ଆମେ ସମସ୍ତଙ୍କୁ ଜଣେଇଥିଲୁ, ବିଡ଼ିଓକୁ ବି, ତାପରେ ଚେୟାରମ୍ୟାନକୁ ବି ଜଣେଇଥିଲୁ, ତାପରେ କଲେକ୍ଟରକୁ ବି ଜଣେଇଥିଲୁ। ତାପରେ ଏଇ ମଝିରେ ଆମର ଭି.କେ. ପାଣ୍ଡିଆନ ସାର୍ ବି ଆସିଥିଲେ ଭିଜିଟ୍ ପାଇଁ, ସେତେବେଳେ ବି ଆମେ ଦେଇଥିଲୁ। ହେଲେ ବି ଏପର୍ଯ୍ୟନ୍ତ ତାଙ୍କର କିଛି ବି ପ୍ରତିବାଦ କିଛି ନାହିଁ।
କ'ଣ କ'ଣ ଅସୁବିଧା ରହିଛି ଆପଣଙ୍କର ଗାଁରେ?
ଆମର ଅସୁବିଧା ହେଲା ରାସ୍ତାର ଅସୁବିଧା, ତାପରେ ପାଣି, ତାପରେ ବିଜୁଳି, ତାପରେ ଆମର ଅଙ୍ଗନବାଡ଼ିର କିଛି ସୁବିଧା ନାହିଁ। ସ୍କୁଲ ବି ଥିଲା, ସ୍କୁଲ ବି ଏବେ ବନ୍ଦ ହେଇଯାଇଛି। ରାସ୍ତାର ଅସୁବିଧା ପାଇଁ ସାର୍ ମ୍ୟାଡ଼ାମ୍ ବି ଆସିପାରୁନାହାନ୍ତି।
ତ ଆଜି ଆପଣ ଏ ଯେଉଁ ଧାରଣା ଦେଇଛନ୍ତି, ତାଲା ପକେଇଛନ୍ତି, ତା ପ୍ରତିବାଦରେ ଆପଣ କ'ଣ ଚାହୁଁଛନ୍ତି?
ଯଦି ଆମର ଦାବି ଶୁଣିବେନି, ତାହେଲେ ଆମେ ଏଠୁ ଉଠିବୁନି।
ଆଗାମୀ ଦିନ ପାଇଁ କ'ଣ ରହିଛି ଆପଣଙ୍କର ଯୋଜନା?
ଆଗାମୀ ଦିନରେ ଯଦି ଆମ ଦାବି ଯଦି ପୂରଣ ନ ହେବ, ଆମେ ଏଇଠୁ ଉଠିବୁନି କି ଆଉ ଭୋଟ ବି ଦେବୁନି।
ଧନ୍ୟବାଦ। ଆପଣ ଶୁଣୁଥିଲେ ଏକ ମହିଳାର, ଯେଉଁ ବୁରୁଡ଼ିର ମହିଳା, ତାଙ୍କର ଯେଉଁ ଅସୁବିଧା ରହିଛି, ସେ ଅସୁବିଧା ବାବଦରେ ତାଙ୍କର ପ୍ରତିକ୍ରିୟା ରହିଲେ। ଆଉ ଏଇ ଗାଁକୁ ସମର୍ଥନ କରି ଆମର ଯେଉଁ ମାସା ଆର୍ମି ରହିଛନ୍ତି, ଯେଉଁ ମାସା ଆର୍ମି ଭାଇମାନେ ଏଠି ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି, ଆପଣଙ୍କର ପରିଚୟ ଟିକେ କହିବେ।
ନମସ୍କାର, ମୋ ନାଁ ମାସାଙ୍ଗ ହେମ୍ବ୍ରମ, ମୟୂରଭଞ୍ଜ ଆଦିବାସୀ ଷ୍ଟୁଡେଣ୍ଟ ଆସୋସିଏସନ୍ ମାସା ଆର୍ମିର ବାମନଘାଟି ସାଧାରଣ ସମ୍ପାଦକ। ଆଜି ଆମେ ବିଶୋଇ ବ୍ଲକ ଅଫିସକୁ ଘେରାଉ କରିଛୁ। ମୁଖ୍ୟତଃ ଆମର ଘେରାଉ କାରଣ ଏହା କି ଯେ ଖଡ଼ମବିଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବୁରୁଡ଼ି ଏବଂ ହେନ୍ଦେଦା ଗ୍ରାମରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସଠିକ୍ ଭାବରେ ସରକାର ସୁବିଧା ସେମାନେ ପାଇନାହାନ୍ତି। ଅସୁବିଧା କହିବାକୁ ଗଲେ ଆଜି ପର୍ଯ୍ୟନ୍ତ ଚାଲିବା ପାଇଁ ତାଙ୍କ ପାଖରେ ସଡ଼କ ନାହିଁ, ପିଇବା ପାଇଁ ଭଲ ପାଣି ନାହିଁ, ଶିକ୍ଷା ପାଇଁ କୌଣସି ଅଙ୍ଗନବାଡ଼ି ସ୍କୁଲ ନାହିଁ, ଅନ୍ଧାରକୁ ଆଲୁଅ କରିବା ପାଇଁ ବିଜୁଳିର ସେବା ମଧ୍ୟ ନାହିଁ। ଅତି ଦୁଃଖର ବିଷୟ ଯେ ଭାରତ ସ୍ୱାଧୀନ ହୋଇକି ଦୀର୍ଘ 75 ବର୍ଷରୁ ଅଧିକ ହୋଇଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ମଧ୍ୟ ସରକାରୀ ସୁବିଧା ସେମାନଙ୍କୁ ଦିଆଗଲା ନାହିଁ। ଏହା ପ୍ରତିବାଦରେ ଗ୍ରାମବାସୀ ତରଫରୁ ଅନେକ ଥର ବିଡ଼ିଓଙ୍କୁ, ସରପଞ୍ଚଙ୍କୁ, ଚେୟାରମ୍ୟାନଙ୍କୁ ଆରମ୍ଭ କରି ଇଭେନ୍ 5ଟି ସଚିବଙ୍କୁ ମଧ୍ୟ ତାଙ୍କୁ କମ୍ପ୍ଲେନ୍ ଦିଆଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କରାଗଲା ନାହିଁ। ଶେଷରେ ବାଧ୍ୟ ହେଇ ମାସା ଆର୍ମି ସଂଗଠନ ତରଫରୁ ଆଜି ବୁରୁଡ଼ି ଏବଂ ହେନ୍ଦେଦା ଗ୍ରାମର ସମସ୍ତ ମିଶି ଆଜି ବିଶୋଇ ବ୍ଲକକୁ ତାଲାବନ୍ଦ କରିଛୁ ଏବଂ ଆଗାମୀ ଦିନରେ ସେମାନଙ୍କୁ ଆଜି ଗୋଟେ ଆହ୍ୱାନ ଦିଆଯିବ, ଯଦି ଆଗାମୀ ଦିନରେ ଏହା ସମ୍ପୂର୍ଣ୍ଣ ନ କରାଯାଏ ଦାବି ଗୁଡ଼ିକ, ତାହେଲେ ବିଶାଳ ଗଣ ଆନ୍ଦୋଳନ ପାଇଁ ଆମେ ବାଧ୍ୟ ହେବୁ ଏବଂ ସମ୍ପୂର୍ଣ୍ଣ ଭାବରେ ଦାୟୀ ପ୍ରଶାସନ ରହିବେ।
ଧନ୍ୟବାଦ। ତ ଆପଣମାନେ ଶୁଣୁଥିଲେ ବ୍ଲକ ସମ୍ମୁଖରେ, ବିଶୋଇ ବ୍ଲକ ସମ୍ମୁଖରେ ବୁରୁଡ଼ି ହେନ୍ଦେଦା ତାଙ୍କର ଯେଉଁ ପ୍ରୋବ୍ଲେମ୍ ରହିଛି, ଯେଉଁ ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ଅଛନ୍ତି, ଆଜି ତାଙ୍କର ଗେଟ୍ରେ ତାଲା ପକାଇ ସେମାନେ ଧାରଣାରେ ବସିଛନ୍ତି। ଏବଂ ତାଙ୍କର କହିବା ମୁତାବକ ଯଦି ଆଗାମୀ ଦିନରେ ଏଇ ଗାଁ ପ୍ରତି ସରକାର ବା ପ୍ରଶାସନ ବା ସ୍ଥାନୀୟ ନେତା ମନ୍ତ୍ରୀ କର୍ଣ୍ଣପାତ ନ କରନ୍ତି ବା ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ର ଗତିକୁ ଯିବ ଏବଂ ପ୍ରସ୍ତୁତି ହେବ। ଏଣୁ ଦେଖାଯାଉ, ବର୍ତ୍ତମାନ ଦେଖିବାକୁ ବାକି ରହିଲା ଆଗାମୀ ଦିନ ଏହି ପ୍ରଶାସନ ଏହି ଅଞ୍ଚଳ ପାଇଁ, ଏହି ବାସିନ୍ଦା ପାଇଁ କ'ଣ ସୁବିଧା କରୁଛି। ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, A1 TV।